ଜିଲ୍ଲା ପଦ୍ମପୁର ବ୍ଲକ ଆରିୟନ ମାଧ୍ୟମିକ ବିଦ୍ୟାଳୟ ଉତ୍କୃଷ୍ଟତର ଶିକ୍ଷା ତଥା ଉଚ୍ଚାକାଂକ୍ଷା ଛାତ୍ରଛାତ୍ରୀ ଗଠନ କରିବାରେ ଏକ ସର୍ବମାନ୍ୟ ଅନୁଷ୍ଠାନ। ଦୀର୍ଘ ଦିନ ଧରି ଅନେକ ଛାତ୍ରଛାତ୍ରୀଙ୍କର ସ୍ୱପ୍ନର ଭବିଷ୍ୟତ ଗଢ଼ି ଆସିଛି। ଚଳିତ ବର୍ଷ ଏହି ବିଦ୍ୟାଳୟର ଦୁଇ ଜଣ ପୂର୍ବତନ ଛାତ୍ର ମେଡିକାଲ ପ୍ରବେଶିକା ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଆର୍ଯ୍ୟନକୁ ଗୌରବାନ୍ୱିତ କରିଛନ୍ତି। ବି ଜିନେଶ ରାଜୁ ବାଲେଶ୍ୱର ଫକୀରମୋହନ କଲେଜରେ ଓ ସୌଭାଗ୍ୟରଞ୍ଜନ ଦାସ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ କଲେଜରେ ପଢ଼ିବାର ସୁଯୋଗ ପାଇଛନ୍ତି। ଏଥିପୂର୍ବରୁ 2022-23ରେ ଏହି ବିଦ୍ୟାଳୟର ଏକ ଗମାଙ୍ଗ ଶ୍ରୀରାମଚନ୍ଦ୍ର ମେଡିକାଲ କଲେଜ ଓ 2021-22ରେ ସୋନାଲି ଭୂୟାଁ ରଘୁନାଥ ମୁର୍ମୁ ମେଡିକାଲ କଲେଜ ମୟୂରଭଞ୍ଜରେ ଅଧ୍ୟୟନ କରୁଛନ୍ତି। ତେଣୁ ଏହି ସଫଳତାରେ ଆର୍ଯ୍ୟନ ହ୍ୟାଟ୍ରିକ୍ ଅର୍ଜନ କରିଥିବାରୁ ପିତାମାତା ଅଭିଭାବକଙ୍କ ମହଲରେ ଖୁସିର ଲହରୀ ଖେଳିଯାଇଛି। ଏହି ଅବସରରେ ବିଦ୍ୟାଳୟ ପରିସରରେ ଜିନେଶ ଓ ସୌଭାଗ୍ୟ ପାଇଁ ଏକ ଅଭିନନ୍ଦନ ଉତ୍ସବର ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ରୂପେ ଯୋଗଦେଇ ପଦ୍ମପୁର ତହସିଲଦାର ଶ୍ରୀ ଶଙ୍କର ବାଗ ଦୁଇ କୃତିତ୍ୱଙ୍କୁ ଉପଢୌକନ ପ୍ରଦାନ ପୂର୍ବକ ସେମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ସୌଭାଗ୍ୟ ଓ ଜିନେଶ ଛାତ୍ରଛାତ୍ରୀଙ୍କୁ ପରିଶ୍ରମୀ ଓ ଉଚ୍ଚାକାଂକ୍ଷୀ ହେବା ପାଇଁ ପ୍ରେରଣା ପ୍ରଦାନ କରିଥିଲେ। ଟ୍ରଷ୍ଟର ଚେୟାରମ୍ୟାନ ଶ୍ରୀମାନ ଯଶସ୍ୱୀ ଦାସ ସଭାପତିତ୍ୱ କରିଥିବା ବେଳେ ପ୍ରଶାସନିକ ଅଧିକାରୀ ଶ୍ରୀଯୁକ୍ତ ମନୋଜ ପାତ୍ର ସଂଯୋଜନା କରିଥିଲେ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ପ୍ରତିନିଧି ରୁଦ୍ର ଚୌଧୁରୀଙ୍କ ରିପୋର୍ଟ, ବିଶେଷ ଖବର।